ସହିତ ଆଜି ଆପଣମାନେ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ, କାରଣ ମୁଁ ବିଶ୍ୱାସ କରେ ଆଜି ଅତିକ୍ରମ କରିବାର ଦିନ ତୁମ୍ଭମାନଙ୍କ ପାଇଁ। ଆମେ ଯେଉଁ ବିଷୟରେ କଥା ହେଉଛୁ, ଏଇ ଯୁଦ୍ଧ କିପରି ତୁମ୍ଭମାନଙ୍କର ନୁହେଁ କିନ୍ତୁ ଈଶ୍ୱରଙ୍କର। ଈଶ୍ୱର ଏହା ନିଜେ କହିଅଛନ୍ତି, ଏଇ ଯୁଦ୍ଧ ତୁମମାନଙ୍କର ନୁହେଁ, ଏହା ମୋର। ମୁଁ ତୁମମାନଙ୍କ ଶିକ୍ଷାରେ ସାହାଯ୍ୟ କରିବାକୁ ଚାହେଁ କିପରି ଈଶ୍ୱରଙ୍କୁ ତୁମର ଯୁଦ୍ଧ କରିବାକୁ ଦେବ। ଆମେ ଏହା ପାଉନାହୁଁ। ସମସ୍ୟା ଆସେ, ଆମେ ଭୟଭୀତ ହେଉ, ଆମେ ଗୁଁ ପୁଁ ହେବା ଆରମ୍ଭ କରୁ ଏବଂ ଅଭିଯୋଗ କରୁ, ଆମ ବନ୍ଧୁମାନଙ୍କ ନିକଟକୁ ଧାଉଁ ଏବଂ ତତ୍ପରେ ଆମେ ଈଶ୍ୱରଙ୍କ ପାଖକୁ ଯାଉ। ମୁଁ ବୁଝିପାରୁନି ଏହା କିପରି ତୁମେ ମୋ ପ୍ରତି ଘଟିବାକୁ ଦେଲ। ମୁଁ ଜାଣୁନି, ମୋର ଯାହା କେବଳ ସମସ୍ୟା ଅଛି। ଈଶ୍ୱର, ତୁମକୁ ଏହା ମୋଠାରୁ ଦୂର କରିବାକୁ ହେବ। ଈଶ୍ୱର, ତତ୍ପରେ ସେ ଯାଆନ୍ତି, ହେ ଆମ୍ଭମାନଙ୍କର ପରମେଶ୍ୱର, ତୁମେ କ'ଣ ଆପଣା ଲୋକ ଇସ୍ରାଏଲ ସମ୍ମୁଖରୁ ଏହି ଦେଶ ନିବାସୀମାନଙ୍କୁ ତଡ଼ି ଦେଇ ଅନନ୍ତକାଳ ନିମନ୍ତେ ଉତ୍ତରାଧିକାରୀମାନଙ୍କୁ ଦେଇନାହଁ? ସେ କହିଯାଆନ୍ତି ସେ କିପରି ଶ୍ରେଷ୍ଠ ଏବଂ ଯେଉଁ ସବୁ ନିରର୍ଥକ ବିଷୟ ସେ ଅତୀତରେ କରିଛନ୍ତି ଏବଂ ବର୍ତ୍ତମାନ କିଛି ପଦ ପରେ ସେ ପରିଶେଷରେ ତାଙ୍କର ସମସ୍ୟା ଦର୍ଶାନ୍ତି। ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଓ ଯିରୂଶାଲମ ନିବାସୀଗଣ, ଆଉ ହେ ମହାରାଜା ଯିହୋଶାଫଟ, ତୁମେ ଶୁଣ। ସଦାପ୍ରଭୁ ତୁମମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମେମାନେ ଭୟ ନ କର କି ନିରାଶ ନ ହୁଅ। ତୁମେ ଜାଣ ଯାହା ମୁଁ ବିଶ୍ୱାସ କରେ ଏହାର ଅର୍ଥ କ'ଣ? ଆମର ଏକ ଯୁଦ୍ଧ ହେଉଛି। ଈଶ୍ୱର ଏହା ଆମ୍ଭମାନଙ୍କ ସପକ୍ଷରେ ଯୁଦ୍ଧ କରୁଅଛନ୍ତି, ଆମେ ବିଜୟ ପ୍ରାପ୍ତ ହେଉଛୁ। ତୁମର ଗୋଟିଏ ସମସ୍ୟା ଥାଇପାରେ। ତୁମେ ଈଶ୍ୱରଙ୍କ ନିକଟକୁ ଯାଇପାରିବ ଏବଂ କହିବ, ଏହା ମୋର ନିଜର ନିରର୍ଥକ ଭୁଲ, କିନ୍ତୁ ମୁଁ ତୁମକୁ କହୁଛି, ମୋତେ କ୍ଷମା କର, ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଜାଣେ ମୁଁ ଏହାକୁ ଉତ୍ତମ ରୂପେ ଜାଣିବା ଉଚିତ। ମୁଁ କେବଳ ଆବେଗପୂର୍ଣ୍ଣ ଭାବରେ କର୍ମ କଲି ଏବଂ ଈଶ୍ୱର ଏହା ମଧ୍ୟରୁ ବାହାରି ଯାଇପାରୁନି, କିନ୍ତୁ ମୁଁ ତୁମକୁ କହୁଛି, ମୋତେ ଏହା ମଧ୍ୟରୁ ବାହାର କର। ଈଶ୍ୱରଙ୍କ ବାକ୍ୟରେ କିଛି ନାହିଁ ଯାହା କୁହେ ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କର। ବିରକ୍ତି, କୋଳାହଳ, ବିବାଦ ଏବଂ ଶୟତାନ ସହିତ ଯୁଦ୍ଧ କରିବା। ଏହି ଯୁଦ୍ଧ ତୁମର ନୁହେଁ, ଏହା ଈଶ୍ୱରଙ୍କର। ପଦ 17, ଏହା ଅଧିକ ଉତ୍ତମ। ତୁମର ଏହି ଯୁଦ୍ଧରେ ସଂଗ୍ରାମ କରିବା ଦରକାର ନାହିଁ। ମହିମା। ତୁମେ ଜାଣ ମୁଁ ଏହା କାହିଁକି ଭଲ ପାଏ? କାରଣ ମୁଁ ଶୟତାନ ସହ ବର୍ଷ ବର୍ଷ ଧରି ଯୁଦ୍ଧ କରିଆସିଛି। ମୁଁ ଶୟତାନ ପ୍ରତି ଅଗ୍ନିଶର୍ମା ହୋଇଥିଲି ଯେତେବେଳେ ମୁଁ ହୃଦୟଙ୍ଗମ କଲି ମୋର ଅତୀତର ସମସ୍ତ କଳୁଷତା। ଏହି ବ୍ୟକ୍ତିଙ୍କର ଏବଂ ସେହି ବ୍ୟକ୍ତିଙ୍କର ଦୋଷ ନଥିଲା, କିନ୍ତୁ ଏହା ଶୟତାନ ଥିଲା। ତତ୍ପରେ ଯେତେବେଳେ ସେ ମୋ ବିରୁଦ୍ଧରେ ଆସିଲା, ମୁଁ ଶୟତାନ ପ୍ରତି ପାଗଳ ହୋଇଗଲି ଏବଂ ମୁଁ ଶୟତାନକୁ ଗାଳି ଦେଲି ଏବଂ ମୁଁ ଶୟତାନକୁ ପ୍ରତିବାଧା କଲି ଏବଂ ଶୟତାନ ପ୍ରତି ଚିତ୍କାର କଲି। ମୁଁ ଭାବେ ପ୍ରକୃତରେ ମୁଁ ଏକ ସମୟସୀମା ମଧ୍ୟରେ ଯାଇଛି ଯେତେବେଳେ ମୁଁ ଶୟତାନ ସହ ଅଧିକ ସମୟ ଦେଇ କଥା ହୋଇଛି ଯାହା ମୁଁ ଈଶ୍ୱରଙ୍କୁ ଦେଇନାହିଁ। ଅନେକ ଲୋକ ଅଧିକ ସମୟ କଥାବାର୍ତ୍ତା ହେବାରେ କ୍ଷେପଣ କରନ୍ତି ଯେ ପ୍ରଭୁ କ'ଣ କରୁଛନ୍ତି, ଏହା ଅପେକ୍ଷା ଶୟତାନ କ'ଣ କରୁଛି ସେ ବିଷୟରେ। ମୁଁ ପରିଶେଷରେ ଯୁଦ୍ଧ କରି କ୍ଳାନ୍ତ ହୋଇପଡ଼ିଲି। ପରିଶେଷରେ ମୁଁ ଏହି ସୂଚନାକୁ ଆସିଲି ଯେଉଁଠାରେ ମୁଁ ଭାବିଲି, ତୁମେ କ'ଣ ଜାଣ, ଯଦି ଏହି ଏକ ପଥରେ ମୋତେ ସର୍ବଦା ଗତି କରିବାକୁ ହୁଏ, ଏହା କରିବାକୁ ଯାହା ମୁଁ ଭାବେ ଆତ୍ମିକ ଯୁଦ୍ଧଯାତ୍ରା, ତେବେ ମୁଁ ଏହା ଭାବେନି ଯେ ଏହାକୁ ଅଧିକ ମାନ୍ୟ କରେ, କାରଣ ମୋର ଅନ୍ୟ କିଛି କରିବାର ଅଛି। ଏହାଛଡ଼ା ମୋର ସମସ୍ୟାଗୁଡ଼ିକ ଉପରେ ସର୍ବଦା ଭାରଗ୍ରସ୍ତ ହେବା ଏବଂ ଯୁଦ୍ଧ କରିବା, ଚିତ୍କାର କରିବା, ପାଟି କରିବା। ମୁଁ ନିଶ୍ଚୟ ଭାବରେ ଉପବାସରେ ବିଶ୍ୱାସ କରେ, କିନ୍ତୁ ମୁଁ ଏଥିରେ ଭାରଗ୍ରସ୍ତ ହୁଏ। ଆମେ ଏହି ସମସ୍ତ କ୍ଷେତ୍ର ମଧ୍ୟରେ ଯାଇଛୁ। ଯେତେବେଳେ ତୁମେ ପ୍ରଥମେ ଜାଣିବ ଯେ ତୁମର ଶୟତାନ ଉପରେ କର୍ତ୍ତାପଣ ଅଛି, ଏକ ବିଶ୍ୱାସୀ ଭାବରେ ଯୀଶୁଖ୍ରୀଷ୍ଟଙ୍କଠାରେ ତୁମର କର୍ତ୍ତାପଣ ଅଛି, ବର୍ତ୍ତମାନ ତୁମେ ସେହି କର୍ତ୍ତାପଣ ନେବାକୁ ଚାହୁଁଛ। ମୋ ସହିତ କେହି ଅଛନ୍ତି କି? ଜାଣନ୍ତି କେଉଁ ବିଷୟରେ କହୁଛି? କେହି ବ୍ୟକ୍ତି ଏହା ମଧ୍ୟ ଦେଇ ଯାଇଛନ୍ତି କି? ଏହା ଏହିପରି। ବାଇବେଲ ଆମକୁ କୁହେ କିପରି ଶୟତାନ ସହ ଯୁଦ୍ଧ କରିବାକୁ ହେବ। ମୁଁ ତୁମକୁ ଦର୍ଶାଇବାକୁ ଯାଉଛି ଆଜି ରାତିରେ ଚାରୋଟି ନିର୍ଦ୍ଦିଷ୍ଟ ମାର୍ଗ।
ଯାହାଦ୍ୱାରା ତୁମେ ଶୟତାନ ସହିତ ଯୁଦ୍ଧ କରିପାରିବ ଏବଂ ପ୍ରତ୍ୟେକ ସମୟରେ ବିଜୟୀ ହୋଇପାରିବ, ଏବଂ ଏହା ବଡ଼ କୌତୁକପୂର୍ଣ୍ଣ। ଅତ୍ୟଧିକ ଯୁଦ୍ଧ କରିବା ତୁମକୁ ରୁଗ୍ଣ କରିପାରେ। ଠିକ୍ ଅଛି, ବାଇବେଲ କୁହେ ଶୟତାନକୁ ପ୍ରତିବାଧା କରେ ଜୟସ୍, ଏବଂ ସେ ପଳାଇଯିବ। ଆମେ ତାକୁ ପ୍ରତିବାଧା କରିବାକୁ ପଡ଼ିବ। ଯାକୁବ 4:7 କୁହେ ନାହିଁ ଯେ ଶୟତାନକୁ ପ୍ରତିବାଧା କର ଏବଂ ସେ ପଳାଇଯିବ। ଆମେ ଏହି ସୁସମାଚାରର ଅର୍ଦ୍ଧେକ ଦର୍ଶାଉ। ଏହା କୁହେ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କର, ଶୟତାନକୁ ପ୍ରତିବାଧା କର ଏବଂ ସେ ପଳାଇଯିବ। ଯେତେବେଳେ ଆମେ ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କରୁ, ସେହି ସମର୍ପଣ ଏବଂ ବାଧ୍ୟତାରେ ଆମେ ଶୟତାନକୁ ପ୍ରତିବାଧା କରୁ। ହଁ, ତୁମେ ରକ୍ଷା ପାଇବା ଦ୍ୱାରା ଆନନ୍ଦିତ ହୁଅ ବୋଲି ମନେ କର। ଆମେ ସୈନ୍ୟଗଣ ଗୋଟିଏ ଯୁଦ୍ଧରେ ଏବଂ ଆମକୁ ଯୁଦ୍ଧ କରିବାକୁ ହେବ, କିନ୍ତୁ ଈଶ୍ୱର ଆମକୁ ଏକ ଯୋଜନା ଦେଇନାହାନ୍ତି ଯେଉଁଠାରେ ଯେଉଁ ମାର୍ଗରେ ଆମେ ଯୁଦ୍ଧ କରୁ ତାହା ଆମକୁ ସର୍ବଦା ଶୋଚନୀୟ ଓ ରୁଗ୍ଣ କରିଦେବ। ଯୀଶୁ କହିଲେ, ମୁଁ ଆସିଛି ଯେପରି ତୁମେ ଜୀବନକୁ ଆନନ୍ଦମୁଖର କର ଏବଂ ଏହା ପ୍ରଚୁର ଭାବରେ ପାଅ, ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏହା ଉଛୁଳି ନ ଉଠିଛି। ସେ କହିଲେ, ଜଗତରେ ତୁମମାନଙ୍କ ପାଇଁ ଦୁଃଖ ଭୋଗ ରହିଛି, ଆନନ୍ଦିତ ହୁଅ, ମୁଁ ଜଗତକୁ ଜୟ କରିଅଛି। ଏହି ସମସ୍ତ ବିଷୟର ଠିକ୍ ମଧ୍ୟରେ ତୁମେ ଏକ ବିଜୟୀଠାରୁ ଅଧିକ ଅଟ। ତେଣୁ ଏଠାରେ ଏକ ନିର୍ଦ୍ଦିଷ୍ଟ ମାର୍ଗ ଅଛି ଯାହା ମୁଁ କରିପାରିବି ଏବଂ ତଥାପି ମୋର ଜୀବନକୁ ଉପଭୋଗ କରିବି। କେତେକ ସମୟରେ ଲୋକେ ଏଠାରେ ପାଇବାକୁ ଯଥେଷ୍ଟ ଖୋଜନ୍ତି ନାହିଁ। ତେଣୁ ମୁଁ ଖୋଜିବାକୁ ଆରମ୍ଭ କଲି। ଯୀଶୁ ବାଧ୍ୟ ଥିଲେ। ସେ ପ୍ରେମରେ ଚାଳିତ ହେଲେ, ସେ ଶାନ୍ତିରେ ଚାଳିତ ହେଲେ, ସେ ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିଲେ। ଯେଉଁ ସମୟରେ ସେ ଦୁର୍ବଳ ଅନୁଭବ କରୁଥିଲେ, ସେ ଗୋପନରେ ପ୍ରାର୍ଥନା କରୁଥିଲେ। ସେ ଜାଣିଥିଲେ ତାଙ୍କ ପାଇଁ କ'ଣ ସବୁ ଆସିବ। ତୁମେ ତାହାଙ୍କୁ କେବେ ଦେଖିବନି। ଗୋଟିଏ ଦିନର କାର୍ଯ୍ୟ ପରେ ପ୍ରତି ରାତ୍ରି ନିଆଁ ପାଖରେ ବସି ରହି ତାଙ୍କ ଶିଷ୍ୟମାନଙ୍କୁ ଗୁମ୍ପୁ ହୋଇ ଆସନ୍ତା କ୍ରୁଶଭୋଗ ବିଷୟରେ କହିବାର, ତୁମକୁ ଯୁଦ୍ଧ କରିବାକୁ ପଡ଼ିବନି, ତୁମର ସ୍ଥାନ ଗ୍ରହଣ କର। ମୂଳ ପଦ ଏଠାରେ, ତୁମର ସ୍ଥାନ ଗ୍ରହଣ କର, ସ୍ଥିର ଭାବେ ଠିଆ ହୁଅ ଏବଂ ଦେଖ ଈଶ୍ୱରଙ୍କ ଉଦ୍ଧାର, ଯିଏ ତୁମ ସହ ଅଛନ୍ତି। ଏବଂ ଯିରୂଶାଲମ, ଭୟ କର ନାହିଁ ବା ନିରାଶ ହୁଅ ନାହିଁ। ଆସନ୍ତାକାଲି ସେମାନଙ୍କ ବିରୁଦ୍ଧରେ ଯାଅ, କାରଣ ଈଶ୍ୱର ତୁମ ସହିତ ଅଛନ୍ତି। ମୁଁ ଭାବୁଛି ବର୍ଷ ବର୍ଷ ଧରି ତାଙ୍କର ସ୍ଥାନ ହେଉଛି ସ୍ଥିର ହୋଇ ଠିଆ ହୁଅ ଏବଂ ଈଶ୍ୱରଙ୍କ ପରିତ୍ରାଣ ଦେଖ। କିନ୍ତୁ ପ୍ରାୟ 7-8 ବର୍ଷ ପୂର୍ବରୁ ମୁଁ ଏହି ସୁସମାଚାର ମାଳା ମଧ୍ୟରୁ ଏକ ପ୍ରକାଶନ ପାଇଲି। ଏହା ମୁଁ ପ୍ରକୃତରେ ପଦ 18ରେ ଏହାର ଉତ୍ତର ରହିଛି। ଏବଂ ଯିହୋଶାଫଟ ତାଙ୍କ ମୁଣ୍ଡ ଝୁଙ୍କାଇଲେ, ତାଙ୍କ ମୁହଁ ଭୂମି ଆଡ଼କୁ ଥିଲା ଏବଂ ସମସ୍ତ ଯିହୁଦା ଏବଂ ଯିରୂଶାଲମବାସୀଗଣ ପରମେଶ୍ୱରଙ୍କ ସମ୍ମୁଖରେ ପଡ଼ି ତାଙ୍କର ଉପାସନା କଲେ, ତାଙ୍କର ଉପାସନା କଲେ। ଆଜି ରାତିରେ ମୁଁ ଯେଉଁ ପ୍ରଥମ ଆତ୍ମିକ ଅସ୍ତ୍ର ବିଷୟରେ କହିବି, ତାହା ହେଉଛି ନିଶ୍ଚିତ ଭରସାଯୁକ୍ତ ବିଷୟ ଯାହାଦ୍ୱାରା ତୁମେ ଶୟତାନ ବିରୁଦ୍ଧରେ ଯୁଦ୍ଧ ଜିଣିପାରିବ, ହେଉଛି ଉପାସନା। ତୁମେ ତୁମର ନିବେଦନ ସବୁକୁ ଈଶ୍ୱରଙ୍କୁ ଜଣାଇ ପାରିବ ଯଦି ତୁମେ ଏ ବିଷୟରେ ପ୍ରାର୍ଥନା କରିବା ଅନୁଭବ କରିବ। ଯେତେବେଳେ ପର୍ଯ୍ୟନ୍ତ ତୁମେ ପ୍ରାର୍ଥନା ମଧ୍ୟରେ ନ ଯାଇଛ, ତେବେ ପ୍ରାର୍ଥନା କର। କିନ୍ତୁ ମୁଁ ତୁମକୁ ସତ୍ୟ କହିବାକୁ ଯାଉଛି। ମୁଁ ଭାବେ କେତେକ ସମୟରେ ଆମେ ଯାହା କରିବା ଦରକାର ସେ ବିଷୟରେ ଅଧିକ ସମୟ ପର୍ଯ୍ୟନ୍ତ ପ୍ରାର୍ଥନା କରୁ। ଯଦି ଗୋଟିଏ ଥର ଆମେ ଅନୁଭବ କରୁ ସେହି ଭାର ନ୍ୟସ୍ତ କରିଛୁ ଏବଂ ଈଶ୍ୱର ଏହା ଉପରେ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ତାହାଙ୍କୁ ଆମେ ପ୍ରଶଂସା କରିବା ଦରକାର, ଆମେ ତାଙ୍କୁ ଉପାସନା କରିବା ଦରକାର। ତୁମ ଯୁଦ୍ଧର ଆସ୍ଥାନ ହେଉଛି ଯେତେବେଳେ ତୁମେ ଉପାସନା କର। ତୁମେ ଯେଉଁ ପ୍ରକାର ଆସ୍ଥାନ ନେଇଥାଅ, ଏହା ତୁମର ଆଣ୍ଠୁରେ ହୋଇପାରେ, ଏହା ତୁମର ମୁହଁ ସିଧା ତଳକୁ କରିବାର ହୋଇପାରେ, ଏହା ଗୋଟିଏ ଚେୟାରରେ ବସି ତୁମର ହସ୍ତଦ୍ୱୟକୁ ଉପରକୁ ଉଠାଇବା ହୋଇପାରେ। ମୁଁ ଆଜି ସକାଳେ ଉପାସନା ବିଷୟରେ ଏକ ଛୋଟ ପୁସ୍ତକ ପଢ଼ିଲି, ଯାହା A.W. ଟୋଜରଙ୍କ ଦ୍ୱାରା ରଚିତ, ଏବଂ ସେ ଏକ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ମତାମତ ଦେଇଛନ୍ତି। ସେ କହିଲେ, ପ୍ରଥମେ ଏବଂ ସର୍ବପ୍ରଥମେ କେତେକ ଲୋକ ଏହା ଭଲ ପାଆନ୍ତି ନାହିଁ, କାରଣ ଅନେକ ଲୋକ ଭାବନ୍ତି ତୁମେ କିଛି ଅନୁଭବ କରିବା କଥା ନୁହେଁ, କିନ୍ତୁ ଆମର ଆତ୍ମିକ ଅନୁଭବ ହେବା ଉଚିତ, ଆମର ସାଧାରଣ ଅନୁଭବ ହେବା ଉଚିତ ନୁହେଁ, କିନ୍ତୁ ଆମେ ଆତ୍ମାରେ ଅନୁଭବ କରିପାରୁ। ସେ କହିଲେ, ଉପାସନା ହେଉଛି ଈଶ୍ୱର, ତୁମେ ଅଦ୍ଭୁତ। ଈଶ୍ୱର, ମୁଁ ତୁମ ନାମକୁ ବହୁଗୁଣିତ କରିବି। ଆମର କାହିଁକି କିଛି ପ୍ରକାର ପ୍ରତିକ୍ରିୟା ହେବ ନାହିଁ ଯେତେବେଳେ ଆମର ହୃଦୟ ଏହି ଭୀତିପ୍ରଦ ଈଶ୍ୱରଙ୍କର ବାହୁଲ୍ୟତାରେ ପୂର୍ଣ୍ଣ ହୋଇଥାଏ, ଯାହା ଆମେ ଘନିଷ୍ଠ ବ୍ୟକ୍ତିଗତ ସମ୍ପର୍କ ରଖିବା ପାଇଁ ସୁଯୋଗ ପାଇଥାଉ? ଗିର୍ଜାକୁ ଆସିବା ଏବଂ କେତୋଟି ଧର୍ମଗୀତ ଗାନ କରିବା ଉପାସନା ନୁହେଁ। ଆମେମାନେ ପ୍ରଭୁଙ୍କୁ ଉପାସନା କରିବା ଦରକାର। ତାହା ଗୋଟିଏ ମାର୍ଗ ହୋଇପାରେ ଈଶ୍ୱରଙ୍କୁ ଉପାସନା କରିବାର। ଆମର ଉପାସନା ଏବଂ ପ୍ରଶଂସା ରବିବାର ପ୍ରଭାତରେ 20 ବା 25 ମିନିଟ୍ କରିବା ଆବଶ୍ୟକ ନୁହେଁ। ବାଇବେଲ କୁହେ ଯେ ଈଶ୍ୱର ଏପରି ଉପାସକମାନଙ୍କୁ ଚାହାନ୍ତି ଯିଏ ତାଙ୍କୁ ସତ୍ୟ ଓ ଆତ୍ମାରେ ଉପାସନା କରେ। ଯେତେବେଳେ ତୁମେ ଈଶ୍ୱରଙ୍କୁ ପ୍ରଶଂସା କରିବା ଆରମ୍ଭ କର, ଓ ତୁମେ ଈଶ୍ୱରଙ୍କୁ ପ୍ରଶଂସା କରିବା ଆରମ୍ଭ କର। ତୁମେ କୁହ, ମୁଁ ଏପରି ଅନୁଭବ ପାଇବା ଇଚ୍ଛା କରେ। ତତ୍ପରେ ତୁମେ ତାହାଙ୍କୁ ଜାଣିବା ଦରକାର। ତୁମେ ଦେଖିବା ଦରକାର ଯେ ସେ କିପରି ବିଶ୍ୱସ୍ତ। ତୁମ ଜୀବନର ବର୍ଷଗୁଡ଼ିକ ବିଷୟରେ ତୁମେ ଭାବିବା ଦରକାର ଏବଂ ଈଶ୍ୱର ତୁମକୁ ଆଣିଛନ୍ତି। ଯେତେବେଳେ ମୁଁ ଭାବେ ଈଶ୍ୱର ମୋ ପାଇଁ କ'ଣ କରିଛନ୍ତି, ମୁଁ ଭାବେ ମୋ ଜୀବନରେ ଯେଉଁ କଳୁଷତା ଥିଲା, ଯେତେବେଳେ ମୁଁ ଭାବେ ମୁଁ ଯେଉଁ ନିରର୍ଥକ ବିଷୟ ମଧ୍ୟ ଦେଇ ଯାଇଥିଲି, ବର୍ତ୍ତମାନ ମୋ ଜୀବନକୁ ଦେଖେ, ମୋ ପରିବାରକୁ ଦେଖେ, ଈଶ୍ୱର ମୋତେ କ'ଣ କରିବାକୁ ଦେଇଛନ୍ତି ତାହା ଦେଖେ। ଏହା ଏପରିକି କିଛି କହିବା ଆବଶ୍ୟକ ନାହିଁ। ଏହା ଠିକ୍ ଏହିପରି। ଈଶ୍ୱର, ଏହା ବହୁତ, ପ୍ରଭୁ, ଏହା ଅଦ୍ଭୁତ, ତୁମେ ଅଦ୍ଭୁତ। ଆମର ଈଶ୍ୱର ହେଉଛନ୍ତି ଅଦ୍ଭୁତ ଈଶ୍ୱର। ଆମକୁ ଦୈନିକ 10 ଥର ଆମର ହସ୍ତ ଉଠାଇ କହିବାକୁ ହେବ, ଈଶ୍ୱର, ତୁମେ ଆଶ୍ଚର୍ଯ୍ୟଜନକ। ଈଶ୍ୱର, ମୁଁ ତୁମକୁ ପ୍ରଶଂସା କରେ, ତୁମେ ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ। ମୋ ପାଇଁ ଏପରି କିଛି କରିବାକୁ ହେବ ନାହିଁ ଈଶ୍ୱର, ମୁଁ ତୁମକୁ ଭଲ ପାଇବା ପାଇଁ। ତୁମେ ଯାହା ମୋ ପାଇଁ କରିଛ ସେଥିପାଇଁ ମୁଁ ପ୍ରଶଂସା କରେ ଈଶ୍ୱର, କିନ୍ତୁ ଯଦି ତୁମେ ମୋ ପାଇଁ କିଛି କରୁନ, ମୁଁ ତୁମକୁ ଉପାସନା କରିବି, କାରଣ ତୁମେ କିଏ? ଆମକୁ ଈଶ୍ୱରଙ୍କ ହସ୍ତ ଓ ମୁଖକୁ ଖୋଜିବା ବନ୍ଦ କରିବାକୁ ହେବ। ଆମେ କେବଳ ନିବେଦନ, ନିବେଦନ, ନିବେଦନର କ୍ଷେତ୍ର ମଧ୍ୟକୁ ଅତି ଅଧିକ ଗଡ଼ିଥାଉ। ବାଇବେଲ କୁହେ, ତୁମେ ପାଅ ନାହିଁ କାରଣ ତୁମେ ମାଗ ନାହିଁ। ମୁଁ ତୁମକୁ ମାଗିବାକୁ ଉତ୍ସାହିତ କରେ। ବାଇବେଲ କୁହେ, ତୁମେ ମାଗିବା ପୂର୍ବରୁ ଈଶ୍ୱର ତୁମ ଆବଶ୍ୟକତା ଜାଣନ୍ତି, ତଥାପି ସେ ଆମକୁ ମାଗିବାକୁ ଇଚ୍ଛା କରନ୍ତି। ମାଗିବା ହେଉଛି ପ୍ରାର୍ଥନା। ଈଶ୍ୱରଙ୍କୁ ମାଗିବା ବନ୍ଦ କର ନାହିଁ, କିନ୍ତୁ ଆମର ପ୍ରଶଂସା, ଉପାସନା ଏବଂ ଧନ୍ୟବାଦ ଗୁଡ଼ିକ ଆମର ନିବେଦନ ଠାରୁ ଅଧିକ ହେବା ଦରକାର। ତୁମେ କଳ୍ପନା କରିପାରୁଛ କି ଆମେ କେତେ ଖୁସି ହେବା ଯଦି ଆମେ ପ୍ରକୃତରେ ଆମର ସମୟ ଧନ୍ୟବାଦ, ପ୍ରଶଂସା ଓ ଉପାସନାରେ କଟାଉ, ଯାହା ଆମେ କରିବା ଉଚିତ। ଅନ୍ୟ ଏକ ପ୍ରଭାତରେ ମୁଁ ଭାବୁଥିଲି, ଯେତେବେଳେ ଈଶ୍ୱର ମୋ ସହିତ ଏହି ବିଷୟରେ ଚୁକ୍ତି କରିଥିଲେ, ମୋର ଗୋଟିଏ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପଥ ଅବଲମ୍ବନ କରି ସମସ୍ତ ଦିନ ଈଶ୍ୱରଙ୍କ ସହଭାଗିତାରେ ଲାଗି ରହିବା। ମୁଁ ପ୍ରକୃତରେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଚାଲିବାକୁ ଚାହେଁ ଏବଂ ଏହା କେତେ ସହଜ। ପ୍ରଭାତରେ ମୋର ସମୟ ଈଶ୍ୱରଙ୍କ ସହିତ କଟାଇବି ଏବଂ ତତ୍ପରେ ସମସ୍ତ ଦିନ ବ୍ୟସ୍ତ ରହିବି ଏବଂ ହଠାତ୍ ରାତିରେ ମୁଁ ନିଜକୁ ଘରେ ପାଇବି ଏବଂ ଦିନଟି ଅତିବାହିତ ହୋଇଯାଇଥିବ। ଆମେନ୍। ମୁଁ ଭାବେ ତୁମେ କାର୍ଯ୍ୟରେ ଥିବାବେଳେ କିଛି କରିବାଟା ଏକ ଶାନ୍ତ ବିଷୟ। ଯଦି ତୁମର ବିଶ୍ରାମ କୋଠରୀ ଥାଏ ଯାହା ମଧ୍ୟକୁ ଯାଇପାର ଏବଂ ସମ୍ପୂର୍ଣ୍ଣ ଗୋପନୀୟତା ଲାଭ କର, ଯଦି ତୁମେ ଭିତରକୁ ଯାଇ ଏକ ଗାମୁଛା ଚଟାଣରେ ପକାଅ ବା କିଛି। ମୁଁ ତୁମକୁ ଭଲ ପାଏ ଯୀଶୁ, ତୁମେ ଅଦ୍ଭୁତ। ତୁମେ ଆଶ୍ଚର୍ଯ୍ୟଜନକ। ମୁଁ ତୁମକୁ ପ୍ରଶଂସା କରେ। ଧନ୍ୟବାଦ ପ୍ରଭୁ। ତାହା ମୁଁ ଏକ ସୁପ୍ ଲାଇନରେ ନଥିବା ପରି। ଧନ୍ୟବାଦ ପ୍ରଭୁ, ତୁମର ପ୍ରଶଂସା ହେଉ।
ବର୍ତ୍ତମାନ ଧନ୍ୟବାଦ କଲା ପରେ ମୁଁ ଏ ସ୍ଥାନ ଛାଡ଼ି ଚାଲି ଯାଉଛି। ଏହା 20 ବର୍ଷ ପୂର୍ବରୁ ସହଜ ଥିଲା। କ'ଣ ଘଟେ ଯେତେବେଳେ ପ୍ରଭାତରେ ତୁମେ ଶଯ୍ୟା ତ୍ୟାଗ କର ଏବଂ ପ୍ରଥମ ବିଷୟ ଯାହା ତୁମେ କର ହେଉଛି ଶଯ୍ୟା ଛାଡ଼ି ତୁମ ଶଯ୍ୟା ପାଖରେ ଆଣ୍ଠୁ ପାତି ବସ, କେବଳ ଗୋଟେ ମିନିଟ୍ ପାଇଁ। ତୁମକୁ ସେଠାରେ 30 ମିନିଟ୍ ରହିବା ଦରକାର ନାହିଁ। ମୁଁ ମୋ ଆଣ୍ଠୁରେ ଭଲ ଭାବେ ରହିପାରେ ନାହିଁ, ତେଣୁ ସେଇ ଗୋଟିଏ କଥା ମୁଁ ଅଧିକ କରେ ନାହିଁ। ମୁଁ କେବଳ ବିସ୍ତାରିତ ହୋଇ ସେହିପରି ପଡ଼ି ରହି ପ୍ରାର୍ଥନା କରିବାକୁ ମୁଁ ସ୍ୱାଭାବିକ ଭାବେ ଭଲ ପାଏ, କିନ୍ତୁ ଏହା ମଧ୍ୟ ମୋର ଅଣ୍ଟାକୁ ଆଘାତ ଦିଏ। ତେଣୁ ମୁଁ ସର୍ବଦା ଭଲ ପାଏ ସେହିପରି ଭଙ୍ଗୀ ଗୁଡ଼ିକ ନେଇପାରେନି, କିନ୍ତୁ କେତେକ ସମୟରେ ମୁଁ ଭଲ ପାଏ। ମୁଁ ତୁମକୁ ଉପାସନା କରେ ପ୍ରଭୁ, ମୁଁ ତୁମକୁ ଭଲ ପାଏ, ମୁଁ ତୁମ ନାମ ବହୁଗୁଣିତ କରେ। ଈଶ୍ୱରଙ୍କ ରାଜ୍ୟରେ କ'ଣ ଘଟିବ ଯଦି ପ୍ରତ୍ୟେକ ବ୍ୟକ୍ତି ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀ ବୋଲି କହନ୍ତି, ସେମାନେ ପ୍ରଭାତରେ ଶଯ୍ୟା ତ୍ୟାଗ କରନ୍ତି? ମୁଁ ସେମାନଙ୍କ ଆଣ୍ଠୁରେ ତୁମେ କ'ଣ ଭାବୁଛ କ'ଣ ଘଟିବ ଆମେ ସମସ୍ତେ ଯଦି ସକାଳେ ଶଯ୍ୟା ତ୍ୟାଗ କରୁ, କେବଳ କେତେ ସେକେଣ୍ଡ ପାଇଁ? ଆଶ୍ଚର୍ଯ୍ୟଜନକ ଥିବାରୁ ମୁଁ ତୁମକୁ ଭଲ ପାଏ। ଏହିପରି ଉଠି ଆରମ୍ଭ କରିବାନି। ବର୍ତ୍ତମାନ ଈଶ୍ୱର, ଯଦି ତୁମେ ସନ୍ତାନମାନଙ୍କୁ ପରିବର୍ତ୍ତିତ ନ କର ଏବଂ ତୁମେ ମୋ ସ୍ୱାମୀଙ୍କୁ ପରିବର୍ତ୍ତିତ ନ କର ଏବଂ ଯଦି ତୁମେ ମୋତେ ସେଇ ପଦୋନ୍ନତି ଦେବ ନାହିଁ ଯାହା ମୁଁ ବିଶ୍ୱାସ କରେ, ତେବେ ମୁଁ ଠିକ୍ ଭାବୁନି ଯେ ମୁଁ ଏହାକୁ ଅଧିକ କରିପାରିବି। ମୁଁ କେବଳ ଏହା କ୍ରମାଗତ କରିପାରିବିନି। ଈଶ୍ୱର, ଯଦି ମୋର ଅତିକ୍ରମଣ ନ ହୁଏ, ତେବେ ତୁମେ ଏହା ଭୁଲ କାରଣ ପାଇଁ କରୁଛ ଏବଂ ମୋର ଜୀବନରେ ଏହା ମୁଁ ଶିକ୍ଷା କରିବାକୁ ହେବ। ଅନେକ ସମୟରେ ଆମେ ଏହା ଭୁଲ କାରଣ ପାଇଁ କରୁ। ଏହା 21ତମ ଶତାବ୍ଦୀ ମଣ୍ଡଳୀର ଭୁଲର ଏକ ଅଂଶ। ଈଶ୍ୱର ଏକ ଭବ୍ୟ ସାନ୍ତାକ୍ଲଜ ନୁହନ୍ତି ଯାହା ଆମେ ପ୍ରତି ପ୍ରଭାତରେ ଦର୍ଶାଉ ଏବଂ ଆମର ଲମ୍ବା ଖ୍ରୀଷ୍ଟମାସ ତାଲିକା ଦେଉ। ତେଣୁ ସେମାନେ ଈଶ୍ୱରଙ୍କୁ ଆରାଧନା କରିବା ଆରମ୍ଭ କଲେ। ତତ୍ପରେ ସେମାନେ ପ୍ରଶଂସାକାରୀମାନଙ୍କୁ ପ୍ରଶଂସା କରିବାକୁ ପଠାଇଲେ, ଗାୟକମାନଙ୍କୁ ଗାୟନ ପାଇଁ ପଠାଇଲେ। ତାହା କିପରି ଯୁଦ୍ଧ ହୋଇଥିବ! ଏହି ସମସ୍ତ ବୃତ୍ତି ସେମାନଙ୍କ ବିରୁଦ୍ଧରେ ଆସିଲା। କର୍ମକର୍ତ୍ତା ପ୍ରବୃତ୍ତି, ମନ୍ଦ ପଡ଼ୋଶୀ ବୃତ୍ତି, ଦରିଦ୍ର ବୃତ୍ତି, ଆଘାତ ବୃତ୍ତି, ଶାଶୁ ବୃତ୍ତି, ପ୍ରତ୍ୟେକ ବୃତ୍ତି ଯାହା ତୁମେ ପାଇଛ ତୁମ ବିରୁଦ୍ଧରେ ଆସୁଛି ଏକ ଦିନରେ। ପ୍ରଥମରେ ତୁମେ ଭୟ ପାଅ, ତତ୍ପରେ ତୁମେ ନିଷ୍ପତ୍ତି ନିଅ, ମୁଁ ଈଶ୍ୱରଙ୍କୁ ଖୋଜିବାକୁ ଯାଉଛି। ତତ୍ପରେ ଈଶ୍ୱର କହନ୍ତି, ଏହି ଯୁଦ୍ଧ ତୁମମାନଙ୍କର ନୁହେଁ, ତୁମର ଏପରିକି ଏହି ଯୁଦ୍ଧ କରିବା ଦରକାର ନାହିଁ। ସେମାନେ ସେଠାକୁ ଯାତ୍ରା କରି ବାହାରିଲେ, କାରଣ ଈଶ୍ୱର ଉତ୍ତମ ଏବଂ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ଈଶ୍ୱର ଉତ୍ତମ ଓ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଯଦି ତୁମେ ଏହା ପାଠ କର, ମୁଁ ଏହା ସୃଷ୍ଟି କରିନି, ଏହା କୁହେ ଯେ ଶତ୍ରୁମାନେ ଏପରି ପାଗଳ ହେଲେ ଯେ ପରସ୍ପରକୁ ହତ୍ୟା କଲେ। ଅଦ୍ଭୁତ! ତୁମମାନଙ୍କ ମଧ୍ୟରୁ କେତେକ ଅଳ୍ପ ସମୟ ବିରତି ନେବା ପାଇଁ ଚାହାନ୍ତି? ଏହା ତୁମ ପ୍ରତି ଉତ୍ତମ ହୋଇପାରେ ଯେ କିଛି ମାଗିବା ଠାରୁ 2 ସପ୍ତାହ ବିରତି ନେବା। ଏହା ତୁମ ପ୍ରତି ଉତ୍ତମ ହୋଇପାରେ କହିବାକୁ, ତୁମେ କ'ଣ ଜାଣ ଈଶ୍ୱର, ତୁମକୁ ନିବେଦନ କରିବା ଠାରୁ ଏକ ଅଳ୍ପ ସମୟ ବିରତି ନେବାକୁ ଚାହେଁ। ମୁଁ କେବଳ ତୁମକୁ ପ୍ରଶଂସା କରିବାକୁ, ଧନ୍ୟବାଦ ଦେବାକୁ ଚାହେଁ। ତଥାପି ତୁମେ ତୁମ ହୃଦୟର କଥାକୁ ଈଶ୍ୱରଙ୍କୁ କହିପାରିବ, କିନ୍ତୁ କେବଳ ଏହାକୁ ଅଳ୍ପ ଚିଲ୍ଲାଇ କରି କୁହ, ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମେ ମୋ ସନ୍ତାନମାନଙ୍କ ଜୀବନରେ କାର୍ଯ୍ୟ କରୁଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି ଈଶ୍ୱର ଯେ ତୁମେ ସେମାନଙ୍କୁ ଭରସା ଦେଉଛ ଯାହା ମୁଁ ସେମାନଙ୍କୁ ଦେଇପାରୁନାହିଁ। ମୁଁ ତୁମକୁ ଉପାସନା କରେ ଈଶ୍ୱର ଯେ ତୁମେ ଏହି ପରିସ୍ଥିତିରେ ଅଛ ଯାହା ତୁମେ ଅତୀତରେ କରିଛ, ସେଥିପାଇଁ ତୁମକୁ ଉପାସନା କରେ। ତୁମେ ଯାହା କରୁଛ ତାର ଫଳାଫଳ ଏପରିକି ବର୍ତ୍ତମାନ ସୁଦ୍ଧା ମୁଁ ଦେଖିପାରୁନି, ସେଥିପାଇଁ ମୁଁ ତୁମର ଉପାସନା କରେ। ଶରୀର ପାଇଁ ଗୁଁ ପୁଁ ହୋଇ ଅଭିଯୋଗ କରିବା, ଏହାକୁ ପ୍ରାର୍ଥନା କରିବା। ଅତି ସହଜ। ଶରୀର ଅନେକ ବିଷୟରେ ଆତ୍ମିକ ହେବାକୁ ଇଚ୍ଛା କରେ। ଦିନେ ସକାଳେ 12-15 ବର୍ଷ ପୂର୍ବରୁ ମୁଁ ମୋର ପ୍ରାର୍ଥନା ଚୌକିରେ ବସିଥିଲି। ସମସ୍ୟା ବିଷୟରେ ଭାବିବାକୁ ଆରମ୍ଭ କଲି। ଚକ୍ଷୁ ଲୋତକପୂର୍ଣ୍ଣ ହୋଇଗଲା। ଅଳ୍ପ ନିରାଶ ଭାବ ଆସିବା ଅନୁଭବ କଲି। ତାହା ବର୍ତ୍ତମାନ ଉତ୍ତମ ହୋଇଛି। ଜାଣ, ମୁଁ ପ୍ରକୃତ ଦୁଃଖ ଅନୁଭବ କରିବା ଆରମ୍ଭ କଲି।
ଈଶ୍ୱରଙ୍କ ପ୍ରଶଂସା ହେଉ। ଏହା ଉପରେ ଅଳ୍ପ କିଛି କାର୍ଯ୍ୟ କର। ଆସନ୍ତୁ, ତୁମେ ଏହା କରନି ବୋଲି ମୋତେ କୁହନି। ବିଶେଷତଃ ତୁମେ ମହିଳାମାନେ, ମୁଁ ଜାଣେ ତୁମେ ସମ୍ପୂର୍ଣ୍ଣ ଉତ୍ତମ କରିପାରିବ ଏବଂ ତତ୍ପରେ ତୁମେ ସମସ୍ତ କାନ୍ଦିବ ଏବଂ ସମ୍ପୂର୍ଣ୍ଣ ଭାବେ ଅଳସୁଆ ଦେଖାଯାଅ। ଠିକ ଅଛି ଜୟେଶ, ଆଜି ପ୍ରଭାତରେ ତୁମେ ମୋ ସହିତ ସହଭାଗିତା ରଖିବାକୁ ଯାଉଛ ବା ତୁମର ସମସ୍ୟା ସହିତ। ହାଲେଲୁୟା। ପ୍ରେରିତ 16, ପାଉଲ ଏବଂ ଶିଲା ମଧ୍ୟରାତ୍ରିରେ ଗାନ କରୁଥିଲେ ଓ ପ୍ରାର୍ଥନା କରୁଥିଲେ, ଯେତେବେଳେ ହଠାତ୍ ଜେଲର ଦ୍ୱାରଗୁଡ଼ିକ ଆଶ୍ଚର୍ଯ୍ୟଜନକ ଭାବରେ ଖୋଲିଗଲା ଏବଂ ଏହା ଏପରି ଏକ ଘୂର୍ଣ୍ଣନ ସୃଷ୍ଟି କଲା ଯେ ଏପରିକି ଜେଲର ମଧ୍ୟ ଜାଣିବାକୁ ଚାହିଁଲେ ସେ କିପରି ରକ୍ଷା ପାଇବେ। ମୁଁ ଭାବେ ଆମକୁ ସେହି ପଥରେ ଜୀବନ କାଟିବା ଉଚିତ ଯାହା ଆମ ପାଇଁ ନିରୂପିତ ଏବଂ ଆମର ଚତୁର୍ଦିଗରେ ଥିବା ଅନେକ ଲୋକ ରକ୍ଷା ପାଇବାକୁ ଚାହାନ୍ତି, କାରଣ ସେମାନେ ଆମଠାରେ ଈଶ୍ୱରଙ୍କ ମହିମା ଦେଖିବେ, ସେମାନେ ଆମଠାରେ ଈଶ୍ୱରଙ୍କ ଶକ୍ତି ଦେଖିବେ। ଆମର ବାର୍ଷିକ ମହିଳା ଅଧିବେଶନ ଶୀଘ୍ର ଆସୁଅଛି ଏବଂ ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ ଏହା ନ ହରାଇବା ପାଇଁ। ମୁଁ ଜାଣେ ତୁମ ଭିତରୁ କେତେକ ଏକ ଅଭ୍ୟାସଗତ କରିଛନ୍ତି ଏବଂ ସବୁ ବର୍ଷ ଆସନ୍ତି, କିନ୍ତୁ ଅନ୍ୟ ଲୋକମାନେ ଭାବନ୍ତି ମୁଁ ଇଚ୍ଛା କଲେ ଯାଇପାରିଥାନ୍ତି। କେବଳ ଇଚ୍ଛା କରନି, ଯାଅ। ତୁମ ଭିତରୁ କେତେକ ଭାବନ୍ତି ମୁଁ ଯିବା ଉଚିତ। କେବଳ ଭାବନି ଯେ ତୁମେ କ'ଣ କରିବା ଉଚିତ, ଯାଅ। କେତେକ ତୁମ ଭିତରୁ ଭାବନ୍ତି ମୋତେ ନିଜକୁ ଯିବାକୁ ହେବ। ତୁମେ କ'ଣ ଜାଣ, ଯଦିଓ ତୁମକୁ ନିଜକୁ ଯିବାକୁ ପଡ଼େ, ଈଶ୍ୱର ତୁମକୁ ତୁମର ନିଷ୍ପତ୍ତି ପାଇଁ ସମ୍ମାନ ଦେବେ ଏବଂ ତୁମେ କେତେକ ପ୍ରକୃତ ଉତ୍ତମ ବନ୍ଧୁ ସେଠାରେ କରିପାର। ମୁଁ ତୁମକୁ ପ୍ରକୃତରେ ଉତ୍ସାହିତ କରେ ତୁମର ହୃଦୟକୁ ଅନୁସରଣ କରିବା ପାଇଁ। ମୁଁ ଭାବେ ତୁମେ ଏକ ଉତ୍ତମ ବିଷୟ କରିପାରିବ ତୁମ ପାଇଁ ଓ ଈଶ୍ୱରଙ୍କ ପାଇଁ ଏକ ସମୟ ନିରୂପଣ କରିବ ଏବଂ ଅନ୍ୟ ମହିଳାମାନଙ୍କ ସହିତ ଈଶ୍ୱରଙ୍କୁ ଉପାସନା କରିବେ। ଏହା କିଛି ବିଷୟ ଯେ ଯଦି ମୁଁ ଆପଣ ହୋଇଥାନ୍ତି, ମୁଁ କେବେ ଏହା ହରାଇ ନଥାନ୍ତି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ